ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, କାହିଁକି ନା ଇଏ ମୋର ନିଜର କଣ୍ଟେଣ୍ଟ ପାଇଁ ମୁଁ ବନଉନି ଆଜ୍ଞା, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆମର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଦେପୁର ଗ୍ରାମରେ ଏମିତି ଜଣେ ଭାଇ ଅଛନ୍ତି, ଯେମିତିକି ଏତେ ଦୁର୍ଦ୍ଦଶାରେ ଚଳୁଛନ୍ତି, ଯାହାକି ତାଙ୍କର ଦେହ ଖରାପ ଅଛି, ବହୁତ ଅସୁସ୍ଥ ଅଛନ୍ତି। ସେଥିପାଇଁ ସିଏ ଭୁବନେଶ୍ୱରରେ ବି ଯାଇକି ଚିକିତ୍ସା ହେଉଛନ୍ତି। ତାଙ୍କର ଡାହାଣ ସାଇଡ଼୍ରେ ଗୋଟେ ସାଇଡ଼୍ ତାଙ୍କର ଅପରେସନ୍ ହେଇସାରିଛି, ତ ହାର୍ଟ ଅପରେସନ୍ ହେଇଛି, ଆଉ ଗୋଟେ ସାଇଡ଼୍ ହାର୍ଟ ଅପରେସନ୍ ହେବ। ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମତଃ ଆପଣମାନେ ଦେଖିନିଅନ୍ତୁ ତାଙ୍କ ଘରର ପରିବେଶ କେମିତି ଆଉ ସେ କେମିତି ଚଳୁଛନ୍ତି। ଆଜ୍ଞା ଦେଖନ୍ତୁ, କେତେ ଚାଳ ଛପର ଘର କେମିତି ହେଇଛି ଆଜ୍ଞା ଦେଖନ୍ତୁ। ତ ଆପଣଙ୍କୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେଇ ଦେଉଛି। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେ ଭାଇଙ୍କ ପାଖରେ ବସିଛି। ଭାଇଙ୍କ ନାଁ ନରେନ୍ଦ୍ର ମଲ୍ଲିକ। ସିଏ ବର୍ତ୍ତମାନ ମାନେ ତାଙ୍କର ହାର୍ଟ ଯେଉଁ ଅପରେସନଟି ହେଇଥିଲା, ଗୋଟେ ସାଇଡ଼୍ ଡାହାଣ ସାଇଡ଼୍ ଅଲରେଡ଼ି ହେଇସାରିଛି। ଯାହା ହଉ, ଯାହା ଥିଲା ଜମିବାଡ଼ି ବିକ୍ରି ବାକ୍ରି ସାରି ସରିଲା ପରେ ସିଏ ବର୍ତ୍ତମାନ ମାନେ ଯେମିତି ଦେବାଳିଆ ହେଇଛନ୍ତି, ଯାହାକି ଦେଖିପାରୁଥିବେ ଆପଣମାନେ, ଶୋଇଛନ୍ତି, ତାଙ୍କ ପାଖରେ ପଇସା ଟଙ୍କାଟିଏ ବି ନାହିଁ। ତ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସେ ବିଷୟ ଟିକେ ଆଲୋଚନା ହେଇଯିବା। ଭାଇ, କୁଆଡ଼େ କୁଆଡ଼େ ଯାଇଥିଲେ, କୁଆଡ଼େ କୁଆଡ଼େ?
ମାନେ ମୁଁ କଟକ ଫଟକ ବୁଲିଲା ପରେ 3 ବର୍ଷ କାଳ ବୁଲି ବୁଲି କେହି ଧରିପାରିଲେନି। ଲାଷ୍ଟକୁ ମୋର ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ମୁଁ ହାଇଟେକ୍ ମାନେ ଭୁବନେଶ୍ୱର ଗଲି। ଗଲା ପରେ ସେଠି ଧରା ପଡ଼ିଲା ଯେ ମୋର ବ୍ଲକେଜ୍ ହେଇଯାଇଛି, ହାର୍ଟ ବ୍ଲକେଜ୍ ହେଇଯାଇଛି।
ହାର୍ଟ ବ୍ଲକେଜ୍ ହେଇଛି।
ହଁ, ସେଥିପାଇଁ ମୋର ଯେଉଁ କାର୍ଡ଼ ଥିଲା, ଯାହା ଯୋଗୁଁ ପଇସା ପତ୍ର ଇଏ କରିକି ଇଏ କରିକି ମୁଁ ଡାହାଣ ସାଇଡ଼୍ଟା ବ୍ଲକେଜ୍ କାଢ଼ିଛି ଚାରିଟା, ଆଉ ବାଁ ସାଇଡ଼୍ଟା ତିନିଟା ଅଛି ବ୍ଲକେଜ୍।
ରେସନ କାର୍ଡ଼।
ଆଉ ପଇସା ପତ୍ର ଟଙ୍କାଟେ ନାହିଁ। ଆଉ ମୁଁ ଏଇ ସାହାଯ୍ୟ ମାଗିକି ଓଡ଼ିଶାବାସୀକି ଟଙ୍କା ଟଙ୍କା କରି ସାହାଯ୍ୟ କଲେ ମୁଁ ହାର୍ଟ ଅପରେସନ୍ଟା କରିପାରିବି।
ଆଜ୍ଞା ଦେଖିପାରୁଥିବେ, ଭାଇ ଜଣଙ୍କର ମାନେ ପଇସାଟିଏ ବି ନାହିଁ, ଯେମିତି ଅସୁବିଧାରେ ଚଳୁଛନ୍ତି। ତାପରେ ବି ଆପଣମାନେ ଟଙ୍କା ଲେଖା ଦେଲେ ସେଇ ଟଙ୍କାଟେ ଲେଖା ତାଙ୍କ ପାଇଁ ବହୁତ ବଡ଼ ଅପରେସନରେ ସେ ବଞ୍ଚିପାରିବେ। ଆଜ୍ଞା, ଆପଣମାନେ ଯଦି ଚାହୁଁଛନ୍ତି ଟଙ୍କାଏ ଲେଖା ଦିଅନ୍ତୁ। ଆଉ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ପଇସାଟିଏ ନାହିଁ, ଦେଇପାରିବା ପାଇଁ ସକ୍ଷମ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଟଙ୍କା ଟଙ୍କା ଲେଖା ଦେବା ପାଇଁ ଚାହୁଁଛନ୍ତି କିମ୍ବା 2 ଟଙ୍କା ଲେଖା ଦେବା ପାଇଁ, ଯାହା ମନ ଯାହା ସକ୍ଷମ ଯେତିକି ସେଇ ହିସାବରେ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ, ସାହାଯ୍ୟରେ ହାତ ବଢ଼ାନ୍ତୁ, ଯାହାକି ତାଙ୍କ ପରିବାରଟି ପୂର୍ବ ଭଳି ଫେରି ପାଆନ୍ତୁ। ଭାଇ ଜଣକ ନରେନ୍ଦ୍ର ଭାଇଙ୍କ ତାଙ୍କ ଧର୍ମପତ୍ନୀ ଏଇଠି ବସିଛନ୍ତି। ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀକି ଏତିକି ଅନୁରୋଧ କରୁଛି, ଭାଇ ଓ ଭଉଣୀମାନଙ୍କୁ, ମୋର କିଛି ଦରକାର ନାହିଁ, ମୋ ସ୍ୱାମୀଟା ଯେମିତି ଭଲ ହେବା ଦରକାର। ଆଉ ନିଜେ ଇନକମ୍ କରିବା ଲୋକ ପୋଷିବା ଯେ ମୋ ତିନି ତିନିଟା ପିଲା, ତିନିଟା ଖାଇବା ପାଇଁ ହଇରାଣ, ଘରେ ବି ଚାଳ ଘର ପାଣି ପଡ଼ୁଛି, ବହୁତ ହଇରାଣରେ ଆମେ ଚଳୁଛୁ। ମୁଁ କିଛି ଆଶା କରୁନି, କେବଳ ଟଙ୍କାଟା ସାହାଯ୍ୟ ମାଗୁଛି ସମସ୍ତଙ୍କ ପାଇଁ। ମୋର ଯେମିତି ଭଲ ଥିଲେ ସେମିତି ଭଲ ହେବା ଦରକାର ମୋ ସ୍ୱାମୀ। ମୁଁ ଆଉ କିଛି ଅନୁରୋଧ କରୁନି, କିଛି ମାଗୁନି।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରି କହୁଛି, ଯଦି ଆପଣମାନେ ଟଙ୍କାଏ 2 ଟଙ୍କା ଯାହା ପାରୁଛନ୍ତି ଯଦି ଦେବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟି ଅଛି, ସେଇଟା ତାଙ୍କର ଫୋନ୍ପେ ନମ୍ବର। ସେଇ ନମ୍ବର ଉପରେ ଆପଣ ଯାହା ବି ଦେଉଛନ୍ତି, ଖୁସି ମନରେ ଯାହା ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଦେଇପାରିବେ। ଆଉ ଗୋଟିଏ କଥା, ଏଇ ଯେଉଁ ସ୍କାନରଟା ଦେଇଛି ଦେଖିପାରୁଥିବେ ଆପଣମାନେ, ସେ ସ୍କାନରରେ ବି ଆପଣ ସ୍କାନ୍ କରିକି ଦେଇପାରିବେ।